ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ବଡ଼ଗାଁ ବ୍ଲକ ଡ୍ରାଇଭର ମହାସଂଘର କୋଷାଧ୍ୟକ୍ଷ। ଆଉ ମୁଇଁ ଆଇଥିଲି, ଏଇଟା ଆମର ଅଙ୍ଗନବାଡ଼ି କର୍ମଚାରୀମାନଙ୍କର ଏଇଟା ଗୋଟେ ଚାଲିଛେ, ତାଙ୍କର ଜାଗାକେ ଆଇଥିଲି। ଆଉ ଏଇଟା ଆମର ଅଙ୍ଗନବାଡ଼ି କର୍ମୀର ସେବାନେତ୍ରୀ ଯିଏ ଅଛନ୍, ସେ କିଛି କହିବେ। ଜୟ ଜଗନ୍ନାଥ, କୁହ।
ନମସ୍କାର, ଜୟ ଜଗନ୍ନାଥ। ମୁଇଁ ହଉଛେଁ ବଡ଼ଗାଁ ବ୍ଲକର ଗୋଟେ ଅଙ୍ଗନବାଡ଼ି କର୍ମୀ ଆଉ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଭାଇସ୍ ସେକ୍ରେଟାରୀ। ଆମେ ଆଜି 21 ତାରିଖରୁ ଆମର ଏଇଟା ଧାରଣା ଚାଲିଛି ଆମର ଭୁବନେଶ୍ୱରରେ। 21 ତାରିଖରୁ ଆରମ୍ଭ ହେଲାନ। ସେନୁ ଆମେ ଆସିକିରି ଏବେ ଆମର ପ୍ରତି ବ୍ଲକରେ ଆମେ ଧାରଣା ଦେଉଛୁ। ଆମର ଦାବି ହେଲା ଯେ ଆମକୁ ସରକାରୀ ମାନ୍ୟତା ରୂପେ ଘୋଷଣା କରାଯାଉ। ଦୁଇରେ ହେଲା ଆମକୁ ସର୍ବନିମ୍ନ ମଜୁରୀ 18,000 ଟଙ୍କା ଓ ସହକର୍ମୀମାନଙ୍କୁ 9,000 ଟଙ୍କା ଏବଂ 3 ନମ୍ବର ହେଲା ଯେ ଆମର ଯେଉଁ ମିନି ଅଙ୍ଗନବାଡ଼ି କର୍ମଚାରୀ ଅଛନ୍, ତାଙ୍କୁ ମୁଖ୍ୟ କର୍ମଚାରୀ ଉପରେ ଘୋଷଣା କରାଯାଉ। ଏଇ ଦାବି ନେଇକରି ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଏଇଟା ଯେତେ ଦିନ ତକ ଆମ ସରକାର ଆମର କଥା ନେଇ ଶୁଣବା, ଆମେ ସେତିକି ଦିନ ତକ ଆମେ ଧାରଣାରେ ବସିବୁ ବୋଲି ନିଷ୍ପତ୍ତି ନେଇଛୁ।